ବର୍ତ୍ତମାନ ଆମେ ଅଛୁ ତଳେ ଗଞ୍ଜେଇ ପଦରରେ, ଯେଉଁ ଗଞ୍ଜେଇ ପଦରକୁ ନେଇ ସବୁବେଳେ ଚର୍ଚ୍ଚା। ଆପଣ ଦେଖିପାରୁଥିବେ ଭୋଟରମାନେ କିଭଳି ନିଜର ମତଦାନ ପାଇଁ ଧାଡ଼ି ବାନ୍ଧିକି ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି। କାରଣ ମତଦାନ ପାଇଁ ଯେଭଳି ବ୍ୟବସ୍ଥା ପ୍ରଶାସନ ଅଧିକାରୀମାନେ କରିଛନ୍ତି, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି କରାଯାଇଛି। ଆଉ ସକାଳୁ ସକାଳୁ ଭୋଟରମାନେ ମଧ୍ୟ କୋଟିଆବାସୀ, ଯାହାକୁ ନେଇକି ସବୁବେଳେ ଚର୍ଚ୍ଚା କରାଯାଉଥିଲା, କୋଟିଆବାସୀ ଉଭୟ ଆନ୍ଧ୍ର ଓଡ଼ିଶାକୁ ନେଇକି ବିବାଦ ସୃଷ୍ଟି ହେଉଛି। ଆଉ ଏଭଳି ଭିତରେ କୋଟିଆବାସୀଙ୍କ ମତ କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କୋଟିଆବାସୀଙ୍କର ଗୋଟିଏ ପ୍ରକାର ମତଦାନ ଆଉ ଏ ହେଉଛି ତାଙ୍କର ପ୍ରକୃତ ଉଦାହରଣ। ନିଶ୍ଚିତ ଆମେ କହିପାରିବା ସମସ୍ତ କୋଟିଆବାସୀ ନିଜର ଆଇଡେଣ୍ଟି କାର୍ଡ଼ ବା ଭୋଟର କାର୍ଡ଼କୁ ଧରିକି ହାତରେ ସେମାନେ ଧାଡ଼ି ବାନ୍ଧିକି ଛିଡ଼ା ହୋଇଛନ୍ତି। ପୁରା ଗୋଟିଏ ପ୍ରକାର କହିପାରିବା ରାସ୍ତାରୁ ସମାନ ଭୋଟଦାନ କେନ୍ଦ୍ର ପର୍ଯ୍ୟନ୍ତ ପୁରା ଲମ୍ବିଛି। ଅନ୍ୟପକ୍ଷେ ପୁରୁଷମାନଙ୍କର ମଧ୍ୟ ଲମ୍ବିଛି, ଧାଡ଼ି ବାନ୍ଧିକି ସେମାନେ ମଧ୍ୟ ଆସିଛନ୍ତି। ଆଜି ଦିନରେ ସେମାନେ ସବୁ ପାହାଡ଼ରୁ ଜୀବିକା ପାଇଁ ସକାଳୁ ସକାଳୁ ଚାଲିଯାଆନ୍ତି, ସନ୍ଧ୍ୟାବେଳୁ ଫେରନ୍ତି। କିନ୍ତୁ ଆଜି ଯେହେତୁ ମତଦାନ ଦିବସ ରହିଛି, ସେମାନେ ପାଇଁ କୋଟିଆରେ ନିଜର ମତଦାନ କରିବେ, ବାଛିବେ ନିଜର ପ୍ରତିନିଧିକୁ। ନିଶ୍ଚିତ ରୂପେ ଆମେ କହିପାରିବା। ତମେ କେତେବେଳେ ଆସିଲନି ବାବୁ ସବୁ?
6 ଘଣ୍ଟା ଭିତରେ ଆସୁଛୁ ଆଜ୍ଞା।
ସକାଳ 6ରୁ?
ହଁ ସର।
କ'ଣ କ'ଣ ଆଣିଛ ହାତରେ ଧରିକିରି?
ଭୋଟ ପଟ।
ଭୋଟ ଦବ?
ହଁ, ଭୋଟ ଦେବ।
ନିଶ୍ଚିତ ଭୋଟ ଦେବେ ସେମାନେ। ଆସ, ଆଉ ଏପଟେ ଆପଣ ଦେଖିପାରୁଥିବେ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇଆରବି ବାଟାଲିୟନର ଯବାନମାନେ ପଇଁତରା ମାରୁଛନ୍ତି, ବାହାରେ ବି ମାରୁଛନ୍ତି ଏବଂ ଭିତର ପରିସ୍ଥିତି ମଧ୍ୟ ଯଦି ଆପଣଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି କ୍ୟାମେରା ପର୍ସନକୁ, ତାହା ମଧ୍ୟ ଗୋଟେ ପ୍ରକାର ପୋଲିସର ପଇଁତରା ମଧ୍ୟ ଭିତରେ ରହିଛି। ନିଶ୍ଚିତ ରୂପେ ଆଜି କୋଟିଆ ପଞ୍ଚାୟତର 13ଟି ସ୍ଥାନରେ ଏଭଳି ମତଦାନ କେନ୍ଦ୍ର କରାଯାଇଥିବା ଭଳି ସବୁକିଛି ପୋଲିସର ସୁରକ୍ଷା ବଳୟ ଭିତରେ ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଏବେ ଗତି କରୁଛି କୋଟିଆର ମତଦାନ। ନିଶ୍ଚିତ ରୂପେ ଏଠାକାର ପ୍ରିସାଇଡ଼ିଂ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ କୋଟିଆକୁ ନେଇକରି ରାତି ତମାମ ପୋଲିସର ପଇଁତରା ଥିଲା। 3 ଦିନ ହେଲାଣି ସୀମାଙ୍କୁ ସିଲ୍ କରାଯାଇଛି। ଗୋଟିଏ ପ୍ରକାର ଆନ୍ଧ୍ରର କୌଣସି ଅଧିକାରୀଙ୍କୁ ବା କର୍ମଚାରୀଙ୍କ ଭିତରେ ଅନୁମତି ମିଳୁନାହିଁ। ଏହାରି ଭିତରେ କୋଟିଆବାସୀ ଯେଉଁ ମତଦାନ ଦେବେ ସେମାନେ ଆଜି ଦିନରେ କ'ଣ ସାର୍ କେମିତି ଲାଗିଛି ବର୍ତ୍ତମାନ ସମୟରେ, ଯାହାକୁ କୁହାଯାଉଛି କୋଟିଆର ଇଏ ହେଉଛି ତଳ ଗଞ୍ଜେଇ ପଦର, କେମିତି ରହିଛି ମତଦାନ?
ମତଦାନ ଠିକ୍ ଅଛି ସାର୍, ସୁରୁଖୁରୁରେ ଚାଲିଛି। ବହୁତ ଉତ୍ସାହର ସହିତ ଭୋଟରମାନେ ଭୋଟ ତାଙ୍କର ସାବ୍ୟସ୍ତ କରୁଛନ୍ତି, କିଛି ଅସୁବିଧା ନାହିଁ, ଶୃଙ୍ଖଳିତ ଭାବରେ ଚାଲିଛି ସାର୍, ଆଗ୍ରହ ସହିତ ଚାଲିଛି ଭୋଟ।
ଏଠି କେତେ ମତଦାନ ଦେବା ପାଇଁ ଅଛି ଲୋକଙ୍କ, ଭୋଟର ସଂଖ୍ୟା କେତେ ଅଛି, କେତେ ହେଲାଣି?
ଟୋଟାଲ ଭୋଟର ଅଛନ୍ତି 624, ବର୍ତ୍ତମାନ ହେଲାଣି ସାର୍ ପ୍ରାୟ 70 ଖଣ୍ଡେ ଭୋଟ ହେଇଗଲାଣି।
ନିଶ୍ଚିତ ରୂପେ 70 ହେଇଗଲାଣି, 624। ଯଦି ମୁଁ ବାହାରର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, କାରଣ ଯେଭଳି ପୋଲିସର ସୁରକ୍ଷା, ଅନ୍ୟପଟେ ମତଦାନ ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେବା ସମୟ ଯେତିକି ବଢ଼ୁଛି, ଭୋଟରଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ଆଶା କରିବା ସବୁକିଛି ସୁରକ୍ଷିତ ଅବସ୍ଥାରେ ଏଭଳି ମତଦାନ ହେବ ଏବଂ ନିଜର ପ୍ରତିନିଧିକୁ ସେମାନେ ନିଜେ ବାଛିବେ। କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।